କେବଳ 40,000 ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ି ନେବେ।
କେଉଁ ଇୟର?
ଏଇଟା 2020ର।
ସେଡାନ୍ ଭିତରେ ସବୁଠୁ ରିଲାଏବଲ୍ ସେଡାନ୍ ଦରକାର, Honda City fifth generation,
ଏବେ most demand ହେଲା city, 2023ର ଗାଡ଼ି, ଇଞ୍ଜିନ୍ ୱାରେଣ୍ଟି ଲକ୍ଷେ ପର୍ଯ୍ୟନ୍ତ ଅଛି।
7 seater ଅଛି ଆମର ବୋଲେରୋ।
ହଁ, ବୋଲେରୋ 50,000 ଟଙ୍କା ଡିପି ହେବ।
50,000 ଡିପି ହେଇଯିବ।
ହଁ, ଫାଷ୍ଟ ଓନର୍ ଅଛି ଗାଡ଼ି।
20ର ଅଛି ନା?
ହଁ, ପ୍ରାଇସ୍ କେତେ କହୁନାହାନ୍ତି? ପ୍ରାଇସ୍ ଗୋଟେ ବଢ଼ିଆ ପ୍ରାଇସ୍, 3 ଲକ୍ଷ ଟଙ୍କା ପୁରା ସମାନ।
ଏଠି ଟୟୋଟାର ଅର୍ବାନ୍ କ୍ରୁଜର ଅଛି, ଏ ହାଇ ରାଇଡର ଅଛି, ସରି।
ହାଇରାଇଡର, ହଁ, ସେ ଅର୍ବାନ୍ କ୍ରୁଜର ହାଇରାଇଡର, ଯେଉଁଟାକି ଏଇଟା 23 ଲାଷ୍ଟର ଅଛି। ହଁ, ଏଇଟା ଅଛି ଟପ୍ ମଡ଼େଲ୍ ଅଛି, ଏୟାର ବ୍ୟାଗ୍ ମଡ଼େଲ୍ ଅଛି, 20ର ଗାଡ଼ି ଅଛି, 19 ଲାଷ୍ଟର। ଆଉ
19 ଲାଖର 9 ସିଟର।
9 ସିଟର, ଏ ଗୋଟେ ବି ଏୟାର ବ୍ୟାଗ୍ ରହିବ। ଭାଇମାନଙ୍କର ବହୁତ ଆସେ ଫୋନ୍ କି ଭାଇ CNG ଗାଡ଼ି ଦେଖାନ୍ତୁ। ପେଟ୍ରୋଲ CNG company fitted, 2023 model, first owner, ସ୍ୱାଧୀନ ହେଲା ଭଳିଆ ପ୍ରାଇସ୍। କେବଳ ଏଇଟା 7,80,000 ଅଡ଼ି ଦେବି।
ତେଣୁ ବର୍ତ୍ତମାନ ମାର୍କେଟରେ ନୂଆ ଗାଡ଼ି ଯଦି କହିବା, ଛୋଟ ଗାଡ଼ି ପୁରା ଷ୍ଟାର୍ଟ ହେଇଯାଉଛି ମିନିମମ୍ ଭାଇ 6 ଲକ୍ଷ ଟଙ୍କା, 6 ଲକ୍ଷ 6.5 ଲକ୍ଷ ଷ୍ଟାର୍ଟ ହେଇଗଲାଣି।
ଆଜ୍ଞା,
ଯେଉଁଟାକି ଆମର କହିବା ଯଦି ଦେଖିବା, ମାନେ ସେତେ ପଇସାକୁ ଦେଖି ଇନଭେଷ୍ଟ କଲେ କରିବାକୁ ଇଚ୍ଛା ହେଉନି। କିନ୍ତୁ ଲୋକମାନେ ୟୁଜ୍ଡ ଗାଡ଼ି ଖୋଜୁଛନ୍ତି ଟିକେ 3-4 ଲକ୍ଷ 5 ଲକ୍ଷ ଭିତରେ ଗୋଟେ ଭଲ ବଡ଼ ଗାଡ଼ି ମିଳିପାରିବ କାର୍ ମ୍ୟୁଜିୟମରେ।
100% ମିଳିବ। ଆଉ ଯେଉଁ 6 ଲକ୍ଷ ଟଙ୍କା ମିନିମମ୍ ଗୋଟେ ଅଲ୍ଟୋର ନ୍ୟୁ ପ୍ରାଇସ୍ ହେଲାଣି 6 ଲକ୍ଷ ଟଙ୍କା, ମୁଁ ଆପଣଙ୍କୁ ଡିଜାୟାର କିନ୍ତୁ ଆପଣଙ୍କୁ 5.5 ଲକ୍ଷ ଟଙ୍କାରେ ଦେବି।
ଆଜ୍ଞା, କେଉଁ କେଉଁ ଗାଡ଼ି ଅଛି ଭାଇ ସବୁ
ଗାଡ଼ି ଅଛି, ଅଲ୍ଟୋ ଅଛି, ଡିଜାୟାର ଅଛି, ସୁଇଫ୍ଟ, ଆପଣଙ୍କର ଡିଜାୟାର ଚାରି ଚାରିଟା ଅଛି। ଆପଣଙ୍କର କମର୍ସିଆଲ ଗାଡ଼ି ଲାଇନ୍ ହେଇଛି, ବୋଲେରୋ, ସ୍କର୍ପିଓ ପୁରା ଭରା ଅଛି।
ଭରା ଅଛି?
ହଁ, ଆଉ ଆପଣଙ୍କ XUV ସେଗମେଣ୍ଟର କିଆ ଅଛି, ଆଉ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ଆପଣ ହାଇ ରାଇଡର ପାଇବେ, ଟୟୋଟା ହାଇ ରାଇଡର, ଏଇଟା 23 ଲାଷ୍ଟର ପାଇବେ।
ହାଇ ରାଇଡର କେବେକାର?
ଆଉ 7 ସିଟର ଇର୍ଟିଗା ପେଟ୍ରୋଲ CNG ପାଇବେ।
ବୋଲେରୋ ହେରିକା ବି ଅଛି।
ବୋଲେରୋ ତ 9 ସିଟର ତ ସବୁବେଳେ ଡିମାଣ୍ଡ ଥାଏ। ଆଉ ସବୁ ଫ୍ରେଶ୍ ଷ୍ଟକ୍, ସବୁ ଓଲ୍ଡ ଗୁଡ଼ାକ ପଳେଇଛି, ଫ୍ରେଶ୍ ବୋଲେରୋ ବି ଆସିଛି। 19ର ଏୟାରବ୍ୟାଗ୍ ମଡ଼େଲ୍ ଅଛି, ଯେଉଁଟାକ ଟପ୍ ମଡ଼େଲ୍ ପୁରା।
ସୋରୁମ୍ କେଉଁଠି? ସୋରୁମ୍ ନାଁ ହେଉଛି କାର୍ ମ୍ୟୁଜିୟମ୍। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ପ୍ରିୟ ରଞ୍ଜନ ଭାଇ ଅଛନ୍ତି କାର୍ ମ୍ୟୁଜିୟମ୍ ତରଫରୁ, ସବୁ ଡିଟେଲ୍ସ କହିବେ। ଫାଇନାନ୍ସ କରି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କେମିତି ନେବେ, ଭଲ ଗାଡ଼ି ରହିବ ନା ନାହିଁ, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଉଛି ନା ନାହିଁ, ସବୁ ଡିଟେଲ୍ସ ଆଜି କଥା ହେବେ ଗୋଟିଏ ଭିଡ଼ିଓରେ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଲୋକମାନେ କେମିତି ଆସିବେ, ଜାଗା କେଉଁଠି ଅଛି?
ଇଜି ଲୋକେସନ୍ ଅଛି, ଭୁବନେଶ୍ୱର ହଂସପାଳ ଯେଉଁଟା ପୁରୀ କେନାଲ ଅଛି। ଆପଣ ଭୁବନେଶ୍ୱର ପଟୁ ଅଛନ୍ତି ଲେଫ୍ଟ ପୁରୀ କେନାଲ, କଟକ ପଟୁ ଆସିଲେ ରାଇଟ୍ କେନାଲ। ଆପଣ ଡାଇରେକ୍ଟ କାର୍ ମ୍ୟୁଜିୟମ୍ ବି ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରନ୍ତୁ, ପାଇଯିବେ। ନହେଲେ 24x7 ଯେତେବେଳେ କଲ୍ କରନ୍ତୁ, ଲୋକେସନ୍ ଆଉ ଗାଡ଼ିର ଫଟୋ ଡିଟେଲ୍ସ ପାଇଯିବେ।
ଅଲରେଡ଼ି ଆପଣ ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ରବିବାର ଭାଇ ଖୋଲା ରହୁଛି?
ସବୁଦିନ ଖୋଲା, ଆପଣ 10ଟାରୁ ରାତି 7ଟା ଯାଏ ଖୋଲା ରହୁଛି।
କେତେଟାରୁ କେତେଟା ଖୋଲା ରହୁଛି? ଆଉ ତେବେ ଷ୍ଟାର୍ଟ କରିଦେବା ଭିଡ଼ିଓ। ତା ପୂର୍ବରୁ ଆଗକୁ ଯଦି ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ମୋଷ୍ଟ ଫେଭରେଟ୍ ଗାଡ଼ି ଆପଣଙ୍କ ଇଣ୍ଡିଆର ମୋଷ୍ଟ ସେଲିଂ ଗାଡ଼ି ବି ଡିଜାୟାର। ଏଠି ଆପଣ କମର୍ସିଆଲ ନମ୍ବରରେ ଅଛି। ଭାଇ, ପେଟ୍ରୋଲରେ ଅଛି ନା ଡିଜେଲରେ?
ଗୋଟେ ପେଟ୍ରୋଲ ଅଛି, ପେଟ୍ରୋଲ ଅଛି। ଏଇଟା ଗୋଟେ ଆପଣଙ୍କର ଏଇ ଯେଉଁ GST department ଲାଗିଥିଲା ଗାଡ଼ିଟା, 2020 ମଡ଼େଲ୍ ହେବ, ଫାଷ୍ଟ ଓନର୍ ଗାଡ଼ି ଅଛି, ଜେନ୍ୟୁନଲି 76,000 କିଲୋମିଟର ଚାଲିଛି, ଯାହା ତ ସର୍ଭିସ୍ ରେକର୍ଡ଼ କମ୍ପାନୀ ହିଷ୍ଟ୍ରି ସହିତ ଅଛି। ମାନେ ମାରୁତି ସୋରୁମ୍ରେ ବି ଆପଣ ସର୍ଭିସ୍ ହିଷ୍ଟ୍ରି ପାଇଲେ।
VXI
VXI ଅଛି, 76,000 ରନିଂ ହେଇଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଅରିଜିନାଲ୍ ପେଣ୍ଟ ଅଛି ଗାଡ଼ି। ଗାଡ଼ି ଆଉ ଦେଖିବାକୁ ପଡ଼ିବନି, ଅଫିସର ଲାଗିଥିଲା।
ପରମାନେଣ୍ଟ ଫିଟନେସ୍ ସବୁ।
ଆଉ ସବୁ ପେପର ପୁରା ଅପଡ଼େଟ୍।
20ର କେତେ ରେଟ୍ ଅଛି ଭାଇ VXI?
ଏଇଟା ଆପଣଙ୍କୁ ପଡ଼ିଯିବ ସେଇ 5,75,000 ଟଙ୍କା।
5.75। କେତେ ଡିପି ଦେଲେ ଛାଡ଼ିଦେବେ ଏଟାକୁ?
ଆଜ୍ଞା, ଏଇଟା ଆପଣ ମିନିମମ୍ ଲକ୍ଷେ ଟଙ୍କା ଡିପି ଦେଲେ ହେବ। ଆଉ ଆଜ୍ଞା,
ଲକ୍ଷେ ଟଙ୍କା। ଆଉ ଫାଇନାନ୍ସ ପାଇଁ ହେବ କେତେ ସମୟ ଲାଗୁଛି?
ଫାଇନାନ୍ସ ଲାଗିବ 5 ଡେଜ୍ ଲାଗିବ, କ୍ୟାସ୍ ହେଲେ ୱାନ୍ ଡେରେ ହେବ।
ଇନ୍ସୁରାନ୍ସ
ଇନ୍ସୁରାନ୍ସ ସବୁ ଯାହା ଯାହା ଅଛି ଦେଖନ୍ତୁ। ଏଇ ଦିନଟାରେ ଆପଣ ସ୍ପେସିଆଲି ମୁଁ ଆପଣ କାର୍ ମ୍ୟୁଜିୟମ୍ ତରଫ ପ୍ରାଇସ୍ ବି ପୁରା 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 ଗୋଟେ ଇଣ୍ଡିପେଣ୍ଡେଣ୍ଟ ହେଲା ଭଳିଆ ପ୍ରାଇସ୍ କଲି। ତ ଏଇଟା ଗୋଟେ ଆପଣଙ୍କ VDI model ଅଛି, ଡିଜେଲ ସେମ୍ ମଡ଼େଲ୍ ଅଛି, ସେମ୍ ମଡ଼େଲ୍ ଅଛି।
ଡିଜେଲ ଆଜ୍ଞା।
ୟାକୁ ବି ସେଇ 5 ଲକ୍ଷ 50ରେ ଦେବି, 5.50 ଦେବି।
5.50ରେ, 20ର,
20ର ଫର୍ଷ୍ଟ ନାଇଁ, 19ର ଅଛି ଏଇଟା।
19ର
ଫର୍ଷ୍ଟ ମାନେ ଡିଜେଲ ମାନେ 25+ ମାଇଲେଜ୍ ପାଇଲେ।
ଆଜ୍ଞା।
ଆଉ VDI ମିଳିବା କଷ୍ଟ, ପେଟ୍ରୋଲ ତ ମିଳିଯାଉଛି, VDI ମିଳିବା କଷ୍ଟ। ସେମ୍ ମଡ଼େଲ୍ ଅଛି ଆପଣଙ୍କର, ନ୍ୟୁ ସେପ୍ରେ ଅଛି, କେବଳ 5 ଲକ୍ଷ 50 ୱିଥ୍ ଆପଣ ପେପର ଅପଡ଼େଟ୍। ଆପଣଙ୍କୁ ଇନ୍ସୁରାନ୍ସ ଗୋଟେ ବର୍ଷ ପାଇଁ ଫ୍ରି, ଆପଣଙ୍କର ଓନରସିପ୍ ଯେଉଁ ଚେଞ୍ଜ ହେଉଛି ତା ଚାର୍ଜ ଫ୍ରି, ପ୍ଲସ୍ ଡିଜେଲ ଫୁଏଲ୍ ଯେଉଁଠି ବି ଆସିଥିବେ ଆପଣ, ଯେଉଁ ଡିଷ୍ଟ୍ରିକ୍ଟକୁ ଆସନ୍ତୁ, ତାଙ୍କ ସେତିକି ପର୍ଯ୍ୟନ୍ତ ଟ୍ୟାଙ୍କରେ ତେଲ ପକେଇକି ଦେବି।
ଫାଇନାନ୍ସ ହେବାକୁ ଭାଇ କେତେ ସମୟ ଲାଗୁଛି?
ଫାଇନାନ୍ସ ଲାଗୁଛି ସାର୍ 3, ଯଦି ଭଲ ଥିବ ତ 3 ଦିନରେ ହେଇଯିବ। ଭଲ ଡକୁମେଣ୍ଟ ଥିଲେ, ଆପଣ ବ୍ୟାଙ୍କିଙ୍ଗ ଭଲ ଥିଲା, 3 ଦିନରେ ହେଇଯିବ। ନହେଲେ ମିନିମମ୍ 7 ଡେଜ୍ ଲାଗୁଛି, 5ରୁ 7 ଡେଜ୍ ଭିତରେ।
7 ଦିନ। ଓନରସିପ୍?
ଓନରସିପ୍ ତ ଇନ୍ସୁରାନ୍ସ ହେଲା ମାନେ ସେ ତ କରେଇକି ଦେବେ ନା ଆଜ୍ଞା। ଇନ୍ସୁରାନ୍ସ ଯେଉଁଟା କମ୍ପାନୀ ଦେବ, ତୁମ ଗାଡ଼ି ଉପରେ ଲୋନ୍ ଦେଉଛି, ତ ଗାଡ଼ି ତାଙ୍କ ନାଁରେ ହେଲେ ତ ଲୋନ୍ଟା ଆପ୍ରୁଭ୍ ହେବ ନା।
ତଥାପି କେତେ ଦିନ ଲାଗୁଛି ଓନରସିପ୍ ହେବାକୁ ଭାଇ?
ଓନରସିପ୍ ଦେଖନ୍ତୁ, 7 ଡେଜ୍ ଯେଉଁଟା ଫାଇନାନ୍ସ ହେଉଛି, ତା ଭିତରେ ଓନରସିପ୍ ପ୍ରୋସେସ୍ ଅଛି। ମ୍ୟାକ୍ସିମମ୍ 10 ଡେଜ୍ ରହିଲା ଫାଇନାନ୍ସରେ, କ୍ୟାସ୍ ହେଲେ 1 ଡେରେ ହେଉଛି।
ଆପଣ ଏକ୍ସଚେଞ୍ଜ ରହୁଛି, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ କରିପାରିବେ, ଗାଡ଼ି ସେଲ୍ କରିକି ବି କ୍ୟାସ୍ ନେଇପାରିବେ।
ଆଜ୍ଞା। ଏଇଟା ଗୋଟେ ସେମିତି ସେମ୍ ଓଲ୍ଡ ଟିକେ ଯେ କମ୍ ବଜେଟ୍ରେ ଡିଜେଲ ମଡ଼େଲ୍ VDI ଅଛି। ୟାର ପ୍ରାଇସ୍ 4 ଲକ୍ଷ 30 ଅଛି।
ହ୍ୱାଇଟ୍ କଲର୍।
ଇଏ ବି ସେଇ 17 ମଡ଼େଲ୍ ଅଛି, ଫାର୍ଷ୍ଟ ଓନର୍ ଗାଡ଼ି ଅଛି।
କ୍ୟାସ୍ରେ ଫାଇନାଲ୍ କେତେ ହେବ?
କ୍ୟାସ୍ ଏଇଟା ନେଲେ 4 ଲକ୍ଷ ଟଙ୍କା ସମାନ ହେବ, 4 ଲକ୍ଷ ଟଙ୍କାରେ ଦେଇଦେବି।
4 ଲକ୍ଷ ଟଙ୍କା। ଇଏ ଫାଇନାନ୍ସ କଲେ କେତେ ଡିପି ଲାଗିବ?
ଫାଇନାନ୍ସ କଲେ 70,000 ଟଙ୍କା ଲାଗିବ।
ଓନର୍ କେତେ ଅଛି?
ଏଇଟା ଫାର୍ଷ୍ଟ ଓନର୍ ଅଛି।
ଗଡ଼ିଛି କେତେ ଭାଇ?
ଗାଡ଼ି ଚାଲିଛି 86,000 କିଲୋମିଟର।
ପ୍ରାଇଭେଟ୍ ନମ୍ବର ଅଛି ଗାଡ଼ି ଭାଇ। ବ୍ୟାଟେରୀ, ଏସି ସବୁ ରେଡ଼ି?
ସବୁ ବ୍ୟାଟେରୀ ନୂଆ ପଡ଼ିଛି ଆଜ୍ଞା, ପୁରା କମ୍ଫର୍ଟ।
ନୂଆ ପଡ଼ିଛି।
ଶୁଣନ୍ତୁ, ଆପଣ ଆଗ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଆଣି ଚେକ୍ କରନ୍ତୁ, ମୁଁ ବି ଆଲାଉ କରୁଛି, ତାପରେ ଡିଲ୍ କରିବା।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି କ୍ୟାସ୍ରେ କେତେ ସମୟ ଛାଡ଼ିବେ?
କ୍ୟାସ୍ ହେଲେ ତ ଅଧଘଣ୍ଟାରେ ଛାଡ଼ୁଛି, OTP ଖାଲି ହେଲେ ତ ହେଲା, ଆଉ ଓନରସିପ୍ ଟ୍ରାନ୍ସଫର୍ ହେଲା, ଆଉ କ'ଣ ଅଛି ଆଜ୍ଞା।
ହେଇଯିବ ଜଲ୍ଦି ନା? ତା ପାଖରେ ଆଉ ଗୋଟେ ଭୁବନେଶ୍ୱର ନମ୍ବର ବୁକ୍ ହେଇଯାଇଛି।
ଏଇଟା ତ ବୁକ୍ ହେଇଯାଇଛି। ହଁ।
ସେ ଗୋଟେ ଲକ୍ଜୁରୀ ଗାଡ଼ି ଉପରକୁ ଆସିବା, Audi Q3, black colour, Cuttack number ଅଛି।
ଇଏ ତ ପୁରା ଦମଦାର ଗାଡ଼ି Q3 Audi। Audi ଲଭରମାନଙ୍କ ପାଇଁ ଗୋଟେ ସ୍ପେସିଆଲି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଗୋଟେ ପୁରା ବଢ଼ିଆ ପ୍ରାଇସ୍ କଲି, ଯେମିତି ସ୍ୱାଧୀନ ହେଲା ଭଳିଆ ପ୍ରାଇସ୍। କେବଳ ଏଇଟା 7 ଲକ୍ଷ 80 ହଜାର ଅଡି ଦେବି।
780।
7.80ରେ ଅଡି ଦେବି, 2016 ମଡ଼େଲର। ତା ଦେହରେ ଫାଇନାନ୍ସ ଫୁଲ୍ ଫଣ୍ଡିଂ, ଡକୁମେଣ୍ଟ ଯଦି ଭଲ ଥିବ 7 ଲକ୍ଷ 80 ଲୋନ୍ ହେବ।
ଲୋନ୍ ହେଇଯିବ ନା?
ଆଜ୍ଞା।
ଇଏ ଗାଡ଼ି ଆମର ରନିଂ କେତେ ହେଇଛି ଭାଇ?
ରନିଂ ହେଇଛି କେତେ, 90 ଭିତରେ ହେଇଛି।
Diesel automatic?
Diesel manual.
Manual ଅଛି।
ଡିଜେଲ ମାନୁଆଲ, ମାଇଲେଜ 20 ପୁରା।
20 ଆସିବ।
ହଁ, ପୁରା। ଆଉ ସ୍ପା କରିଦେଲେ ଗାଡ଼ି ପୁରା ଯେମିତି ସୋରୁମ୍ ଭଳିଆ ଦେଖାଯିବ।
ଖର୍ଚ୍ଚ ଫର୍ଚ୍ଚ କିଛି ନାହିଁ ତ?
କିଛି ଖର୍ଚ୍ଚ ନାହିଁ ଭାଇ, ଆର ତ ସର୍ଭିସ୍ ହିଷ୍ଟ୍ରି ସୋରୁମ୍ରେ, ଆଉ ଯାହା ଅଛି ସୋରୁମ୍ ହିଷ୍ଟ୍ରିରେ ଅଛି ଗାଡ଼ି।
ଆଉ ସୋରୁମ୍ ଡେଲିଭରି ନା କ'ଣ କରିବେ ସବୁ ଭାଇ?
ଡେଲିଭରି ଦିନ ପଲିସି ହେଲା, ସ୍ପା ହେଲା, ଆପଣ ଓନରସିପ୍ ଫ୍ରି, ଇନ୍ସୁରାନ୍ସ ଫ୍ରି। ଗୋଟେ ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ଆଜି ଅଛି, ଆପଣ ଏଇ ମାସ ଭିତରେ ଯିଏ ବି ଯାହା ନେଉଛନ୍ତି ବଢ଼ିଆ ସେ ସେଲିବ୍ରେସନ୍ ହେବ। ଆଉ ଦମଦାର ପ୍ରାଇସ୍ରେ ଫାଇନାଲ୍ ହେଲା, ପ୍ଲସ୍ ଆପଣଙ୍କୁ ଡିଜେଲ ଫୁଏଲ୍ ଫୁଲ୍ କରିକି ଦେବି ଆପଣଙ୍କୁ।
ଅଗଷ୍ଟ ମାସ ପାଇଁକା ନା?
ଅଗଷ୍ଟ ମାସ ପାଇଁ।
ତା ପାଖରେ ଆମର ସେଡାନ୍ ଭିତରେ ସବୁଠୁ ରିଲାଏବଲ୍ ସେଡାନ୍ ଦରକାର, ହୋଣ୍ଡା ସିଟି ଫିଫ୍ଥ ଜେନେରେସନ୍।
ଏବେ ମୋଷ୍ଟ ଡିମାଣ୍ଡ ହେଲା ସିଟି ବା ୟାର ଆଉ ଉପରେ ବି ଗୋଟେ ବଢ଼ିଆ ପ୍ରାଇସ୍ ଫାଇନାଲ୍ କରିବା, ଯେମିତି କଷ୍ଟମରକୁ ଗୋଟେ ନୂଆ ନେବା ଅପେକ୍ଷା 6 ଲକ୍ଷ 7 ଲକ୍ଷ କମ୍ରେ ପାଇବେ। ଯେମିତି ଆସି ମୋତେ କଲ୍ କରିବେ, ସେଇଭଳିଆ ପ୍ରାଇସ୍ କରିବି। କେବଳ 12.5 ଲକ୍ଷ ଟଙ୍କା ସିଟି ଦେବି, ZX model, 2023ର ଗାଡ଼ି, ମାତ୍ର 40,000 କିଲୋମିଟର ଚାଲିଛି। ଇଞ୍ଜିନ୍ ୱାରେଣ୍ଟି ଲକ୍ଷେ ପର୍ଯ୍ୟନ୍ତ ଅଛି ସୋରୁମ୍ରେ।
ସୋରୁମ୍ରେ
ଆପଣଙ୍କୁ ସର୍ଭିସ୍ ହିଷ୍ଟ୍ରି ପାଇଲେ, ପୁରା ଜେନୁଇନ୍ ଗାଡ଼ି ଅଛି, ଅରିଜିନାଲ୍ ପେଣ୍ଟରେ, କେଉଁଠି ରିପେଣ୍ଟ ବାଜିନି, ସ୍କ୍ରାଚଲେସ୍ କଣ୍ଡିସନ୍। ଆପଣ ସିଟ୍ କଭର୍, ଇଣ୍ଟେରିୟର କିଛି ଆପଣଙ୍କୁ ଆକ୍ସେସରିଜ୍ କେଉଁଠି ଲଗେଇବାକୁ ପଡ଼ିବନି।
ମାଇଲେଜ୍ କେତେ ହେଉଛି?
ଭାଇ, ଏଇଟା 17 ଭଳିଆ ଆସୁଛି।
17।
16 17 ଆସୁଛି।
ସୋରୁମ୍ 7-8 ହଜାର ଖର୍ଚ୍ଚ ହେବ ସର୍ଭିସିଂ।
ସର୍ଭିସିଂ 7,000 ଟଙ୍କା ଖର୍ଚ୍ଚ ହେଉଛି।
ଅଏଲ୍ କ'ଣ ଚେଞ୍ଜ କରିଦେବେ ଆପଣ?
ମୁଁ ଏଇଟା ତ ହେଇଯାଇଛି ଅଲରେଡ଼ି, ଆପଣ 40,000 ସର୍ଭିସ୍ ହେଇଯାଇଛି, ଆପଣ 50,000 ଚଲେଇବେ ଯାଇକି କରିବେ।
ଆଜ୍ଞା, 50,000।
ଇଏ ପୁରା ଅପ୍ ଟୁ ଡେଟ୍ ଅଛି। ଆପଣ 12.50ରେ ଇନ୍ସୁରାନ୍ସ ଫ୍ରି, ଓନରସିପ୍ ଫ୍ରି, ଆପଣ ଟ୍ୟାଙ୍କ ଫୁଲ୍ ଫୁଏଲ୍।
ବାର କେତେ ଭାଇ? କେତେ ଡିପି ଲାଗିବ?
ଡିପି ଏଟା 2ରୁ 2.5 ଲକ୍ଷ ଟଙ୍କା ଲାଗିବ।
2-2.5 ଲକ୍ଷ।
ଆଜ୍ଞା।
ଏକ୍ସଚେଞ୍ଜ କଲେ କେତେ ସମୟ ଲାଗିବ?
ଏକ୍ସଚେଞ୍ଜ ଆପଣଙ୍କ ଗାଡ଼ିର ଭାଲୁଏସନ୍ ହେବ, ଆଉ ଯାହା ହେଲା ରେଷ୍ଟ ପଇସା ଦେବେ, ନହେଲେ କି ମୁଁ ଦେବାର ହେଲା ମୁଁ ଦେବି, ସାଙ୍ଗେ ସାଙ୍ଗେ ହେବ। ଏଥିରେ କ'ଣ ଅଛି?
ପେପର ଠିକ୍ ଥିବା ଦରକାର।
ପେପର ଥିବେ ଦରକାର।
ଏଠି ଟୟୋଟାର ଅର୍ବାନ୍ କ୍ରୁଜର ଅଛି, ଏ ହାଇ ରାଇଡର ଅଛି, ସରି।
ହାଇବ୍ରିଡ଼, ହଁ, ସେ ଅର୍ବାନ୍ କ୍ରୁଜର ହାଇରାଇଡର, ଯେଉଁଟାକି ଏଇଟା ସେମି ହାଇବ୍ରିଡ଼ ଅଛି। ଯେ ମାଇଲେଜ ଏମିତି ନର୍ମାଲରେ 17 ଦେଖାଉଛି, NH ଗଲେ 20 ଦେଖେଇବ।
ନିଓ ଡ୍ରାଇଭ୍ ଏସ୍।
ହଁ, ଏଇଟା ଏସ୍ ମଡ଼େଲ୍ ଅଛି। ଆଉ ଗାଡ଼ିର ପୁସ୍ ବଟନ୍ ଷ୍ଟାର୍ଟ, ଗାଡ଼ି ପୁରା ବ୍ରାଣ୍ଡ କଣ୍ଡିସନ୍। ଟୟୋଟା ଗାଡ଼ି ତ ଇଞ୍ଜିନ୍ ଏରେ ହେଇଛି 41,000 କିଲୋମିଟର ଇଏ ବି ଚାଲିଛି।
କେଉଁ ଇୟର?
ଏଇଟା 23 ଲାଷ୍ଟରେ ଅଛି।
23 ଲାଷ୍ଟର।
ହଁ, ଫାଷ୍ଟ ଓନର୍ ଗାଡ଼ି ଅଛି।
ରନିଂ କେତେ ହେଇଛି?
ରନିଂ ହେଇଛି 41,000 କିଲୋମିଟର।
ଇଏ କେତେ ଆସୁଛି ମାଇଲେଜ
ଇଏ ଆପଣଙ୍କୁ ନର୍ମାଲ ଆସୁ 17, ନହେଲେ 20 ଆସୁଛି NHରେ।
ଏନ୍ଏଚ୍ରେ?
ହଁ, NH ମାନେ 5-6 ଟପ୍ ଗିୟର ଗଲେ 20 ଦେଖାଉଛି ମାଇଲେଜ, ତା ଆଭରେଜ ଆସିଯାଉଛି ତା ଇଏରେ।
ରେଟ୍ କେତେ ଆସୁଛି?
ସ୍ପେସିଆଲି ପ୍ରାଇସ୍ ହେଲା କେବଳ 11 ଲକ୍ଷ ଟଙ୍କାରେ ନେବେ ଏଇଟା।
11 ଲକ୍ଷ। ନୂଆ କେତେ ଆସୁଛି?
11 ଲକ୍ଷ। ନୂଆ ଯାହା ହେଲେ 16 ଲକ୍ଷ 70, 17 ଲକ୍ଷ, 6 ଲକ୍ଷ ଟଙ୍କା କମ୍ ପାଇଲେ।
ଆଉ ଆମର କହିବା କେତେ, 5 ବର୍ଷ ହେବନି ଫାଇନାନ୍ସ?
ଆଜ୍ଞା ହଁ, 23ର ଗାଡ଼ି ତ 7 ବର୍ଷ ବି 5 ବର୍ଷ ମିନିମମ୍ ହେଇଯିବ।
5 ବର୍ଷ ହେଇଯିବ। ଇଏ ତଥାପି ଭାଇ କହିବା କେତେ ଡିପି ଲାଗିବ?
ଆଜ୍ଞା। ଡିପି ଏଇଟା ସେଇ 2 ଲକ୍ଷ ଟଙ୍କା ଦେଲେ ହେବ।
2 ଲକ୍ଷ ଟଙ୍କା। ରେଟ୍ ଅଫ୍ ଇଣ୍ଟରେଷ୍ଟ ଏବେ କେତେ ପଡ଼ୁଛି ଭାଇ?
2 ଲକ୍ଷ ଟଙ୍କା। ରେଟ୍ ଅଫ୍ ଇଣ୍ଟରେଷ୍ଟ 8.5% ତ କହୁଛନ୍ତି, ଏଇଟା ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି କ'ଣ ଅଛି।
ଫାଇନାନ୍ସର ଭାଇଙ୍କ ସାଙ୍ଗେ କଥା ହେଲେ ସେ ସବୁ ଡିଟେଲ୍ସ ଆପଣଙ୍କୁ କହିଦେବେ।
ହଁ, ଡିଟେଲ୍ସ କହିଦେବେ। ଇଏ ବି ପ୍ରାଇସ୍ କମେଇଦେଲି। କିଆ ସୋନେଟ୍ ସନରୁଫ୍ ମଡ଼େଲ୍ ରହିଲା, push button start, alloy wheel, total top end model ରହିଲା। ୟାର ପ୍ରାଇସ୍ 7 ଲକ୍ଷ 80 ହେଲା। ଇଣ୍ଡିପେଣ୍ଡେନ୍ସ ଡେ ପାଇଁ 7 ଲକ୍ଷ 80।
780।
ଫାଷ୍ଟ ଓନର ଗାଡ଼ି, 21ର ଜେନୁଇନ୍ କଣ୍ଡିସନ ଗାଡ଼ି ଅଛି ଭାଇ।
IMT petrol, Petrol ଅଛି ଆପଣ IMT।
IMT। ଆଜ୍ଞା, ବିନା କ୍ଲଚ୍ ବାଲା ଅଛି। ଯେଉଁ ଭାଇମାନେ ସିଟିରେ ଚଲେଇବା ପାଇଁ କ୍ଲଚ୍ ପାଇଁକା ପ୍ରୋବ୍ଲେମ୍ ହେଉଛି, ଇଏ ବହୁତ ବଢ଼ିଆ ଗାଡ଼ି, କମ୍ଫର୍ଟ ଗାଡ଼ି ବହୁତ।
ଇଏ ଆମର କହିବା ଭାଇ ଡିପି କେତେ ଲାଗିବ?
ଇଏ ଡିପି ସେଇ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା।
ଆଜ୍ଞା।
ତାହେଲେ ଭ୍ୟାଲୁଏସନ୍ ଯଦି କ୍ୟାସ୍ରେ ଯଦି ନେବ ଜଣେ, ମାନେ ଆମର କହିବା କି ସେଲ୍ କରି କ୍ୟାସ୍ ନେବ, ଭଲ ଭ୍ୟାଲୁଏସନ୍ ହେବ।
ଆଜ୍ଞା, ହଁ, ଆପଣ ଆସି ଭେରିଫାଇ କରାନ୍ତୁ ଥରେ। ଆପଣ ତ ଯାହାକୁ ହେଲେ ଗାଡ଼ି ବିକି, ଆମେ ବି ଗାଡ଼ି କିଣୁଛୁ, କିନ୍ତୁ ଆମ ସହିତ ଆସି ଡିଲ୍ କରନ୍ତୁ, ଭାଲୁଏସନ୍ କରନ୍ତୁ, ତ ମୁଁ ବଢ଼ିଆ ପ୍ରାଇସ୍ ଦେବି ଆପଣଙ୍କୁ।
ଆଉ ଗୋଟେ କଥା, ଗାଡ଼ି ଆସିବା ପୂର୍ବରୁ ପଚାରି ଦେଇକି ଆସନ୍ତୁ ଆଭେଲେବୁଲ୍ ଅଛି ନା ନାହିଁ, ଯଦି ଦୂରରୁ ଆସୁଛନ୍ତି।
ହଁ। ଆଜ୍ଞା, ସେଣ୍ଟ୍ରୋଟା ତ ପଡ଼ିଥିଲା ଆପଣଙ୍କ ନେକ୍ସଟ ଭିଡ଼ିଓରେ ଥିଲା।
ସାଣ୍ଟ୍ରୋ ଅଛି ମାନୁଆଲ୍?
ଏଇ ଗାଡ଼ିଟା ବି ଓଲ୍ଡ ମାନେ ମଡ଼େଲ୍ ନୁହଁ, ନ୍ୟୁ ମଡ଼େଲ୍ ସେଣ୍ଟ୍ରୋ ଅଛି।
ହଁ
ତ ଏଟା ସ୍ପୋର୍ଟସ୍ ମଡ଼େଲ୍ ଅଛି। ଆର ଯାହା ଟିକେ ପଲିସ୍ ଅଛି, ଏଟା ମୁଁ କରେଇକି ଦେବି।
ଆଜ୍ଞା।
ଇଏର କେବଳ 40,000 ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ି ନେବେ।
କେଉଁ ଇୟର?
ଏଇଟା 2020ର। ୟାର 41 ନା 42,000 କିଲୋମିଟର ଚାଲିଛି, ନା 43,000 କିଲୋମିଟର ଚାଲିଛି, ସର୍ଭିସ୍ ରେକର୍ଡ଼ ସହିତ, Single owner.
20ର। ସିଙ୍ଗିଲ୍ ଓନର୍। ଇଏ ମାଇଲେଜ୍ କେତେ, 18 ଖଣ୍ଡେ ଆସିବ?
ଇଏ 18 ଖଣ୍ଡେ ଆସିବ, 18 ପ୍ଲସ୍ ଆସିବ।
1000 CC 3 cylinder, 5 ବର୍ଷ ପାଇଁ ବି ହେଇଯିବ।
ଆଜ୍ଞା, 5 ବର୍ଷ ବି ଲୋନ୍ ହେବ ଏଥିରେ କିଛି।
40ରୁ 45 ହଜାର। 5 ବର୍ଷ ହେଇଯିବ।
40,000 ଟଙ୍କା ଡାଉନ୍ ପେମେଣ୍ଟ।
ଟଙ୍କା ଭାଇ 3000 ଖଣ୍ଡେ ଖର୍ଚ୍ଚ ବାହାରେ ସର୍ଭିସିଂ କଲେ।
ହଁ, ବାହାର କଲେ ତିନି ବାହାର କାହିଁ, ସର୍ଭିସ୍ ସୋରୁମ୍ରେ ତ ହେଇଛି, କାହିଁ ଆପଣ ବାହାର କରିବେ?
କ୍ଲଚ୍ ଫ୍ଲଚ୍ କାମ ନାହିଁ ତ ଭାଇ?
କିଛି କାମ ନାହିଁ, ଗାଡ଼ି ନେବେ, ଚଲେଇବେ, ଆର ଚେକ୍ କରିକି ଆସିବେ ସୋରୁମ୍ରେ, ଗାଡ଼ି ନମ୍ବର ଚେକ୍ କରିଦେଇକି ଆସିବେ।
ଆଉ 800 VXI ନା କ'ଣ ଅଛି?
ଆଉ ଇଏ LXI ଅଛି। ୟାକୁ ତ ବହୁତ ମୋତେ ଫୋନ୍ କମେଣ୍ଟରେ ଆସେ କି ଭାଇ ଅଲ୍ଟୋ ଦିଅନ୍ତୁ। ଇଏ ଗୋଟେ ଉଚ୍ଚା ମଡ଼େଲ୍ ଅଲ୍ଟୋ ଅଛି, 20ର ନ୍ୟୁ ମଡ଼େଲ୍ ସେପ୍ ଅଛି। ଦେଖନ୍ତୁ, 20ର ଅଲ୍ଟୋ ଆପଣଙ୍କୁ ଫାଷ୍ଟ ଓନର୍ ବି ଗାଡ଼ି ଅଛି। ଆଉ ଯେଉଁ ଭାଇମାନେ କିଏ ଛୋଟ ଗାଡ଼ି କମ୍ ବଜେଟ୍ରେ, କେବଳ 50,000 ଟଙ୍କା ଡାଉନ୍ ପେମେଣ୍ଟ ନେବେ।
20ର ଅଛି ନା?
ହଁ, ପ୍ରାଇସ୍ କେତେ କହୁନାହାନ୍ତି? ପ୍ରାଇସ୍ ଗୋଟେ ବଢ଼ିଆ ପ୍ରାଇସ୍, 3 ଲକ୍ଷ ଟଙ୍କା ପୁରା ସମାନ।
3 ଲକ୍ଷ।
3 ଲକ୍ଷ ଟଙ୍କା, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅ, 2.5 ଲକ୍ଷ ଟଙ୍କା ଲୋନ୍ ହେବ।
ଆଉ ନେଗୋସିଏସନ୍ ଅଛି?
ଗୋଟେ ମାନେ ବୁଲେଟ୍ ଦାମରେ ଆଜ୍ଞା।
ନେଗୋସିଏସନ୍ ହେବ ଆଉ?
ନେଗୋସିଏସନ୍ ଆଉ କ'ଣ? 20 21 ମଡ଼େଲ ଅଲ୍ଟୋ ମୁଁ ଆପଣଙ୍କୁ 3 ଲକ୍ଷ ଟଙ୍କାରେ ଦେଲି। ତା ସହିତ ଯାହା ଯାହା କହିଛି, ଇନ୍ସୁରାନ୍ସ ଗୋଟେ ବର୍ଷ ପାଇଁ free, ownership free, tank full fuel ଦେଲି, ପ୍ଲସ୍ ଆପଣଙ୍କୁ 50,000 ଟଙ୍କା କେବଳ ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେବେ।
ଇଏ ଆପଣଙ୍କର କହିବା ରିସେଲ୍ ବି ଭଲ ରହିବ ମାର୍କେଟରେ।
ଭଲ ରହିବ। ଛୋଟ ଗାଡ଼ି ଯେଉଁ ଭାଇମାନେ ହ୍ୟାଣ୍ଡ ସେଟ୍ କରିବା ପାଇଁ ଚାହୁଁଛନ୍ତି, ବାସ୍ ଗୋଟେ ଭଲ ଉଚ୍ଚା ମଡ଼େଲ ଗାଡ଼ି ନେଲେ, ସ୍କ୍ରାଚଲେସ୍ କଣ୍ଡିସନ୍ ନେଲେ, ମାତ୍ର 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ନେବେ।
9 ସିଟର ସ୍କର୍ପିଓ କେତେଟା ଅଛି?
ମେନ୍ ସ୍କର୍ପିଓ 9 ସିଟର ତ ମୋ ପାଖରେ ପାଞ୍ଚଟା ଜିନିଷ ଅଛି। ଯଦି ଦୁଇଟା ସ୍କର୍ପିଓ ଅଛି, ତିନିଟା ବୋଲେରୋ ଅଛି।
ପାଞ୍ଚଟା ଅଛି ନା? ଏଠି ଆପଣ ଭୁବନେଶ୍ୱର ନମ୍ବରରେ ଦେଖିପାରୁଥିବେ ଗୋଟେ 9 ସିଟର ଅଛି, S3।
S3 ଅଛି।
କେବେକାର?
ଇଏ ଅଛି 19ର।
19ର। ଓନର?
ଓନର ଅଛି ସେକେଣ୍ଡ।
ସେକେଣ୍ଡ ଓନର। କେତେ ଲକ୍ଷେ ଖଣ୍ଡେ ଚାଲିଛି?
ଲକ୍ଷେ ନାହିଁ, ଇଏ ଚାଲିଛି 86,000 ଚାଲିଛି।
86,000।
ହଁ।
ରେଟ୍ ଭାଇ?
ଏଇଟା ରେଟ୍ ଆସିବ ଆପଣଙ୍କର 7,80,000 ଟଙ୍କା।
780।
ହଁ।
ଇଏ ଆମର କହିବା ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେବ 7 ଲକ୍ଷ ଟଙ୍କା ହେବ, 6.5 ଲକ୍ଷ ଟଙ୍କା ହେବ, ଲକ୍ଷେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଲକ୍ଷେ 1.5 ଲକ୍ଷ।
ଆଜ୍ଞା।
ଆଉ ଫିଟନେସ୍ ହେରିକା?
ସବୁ ତ ପେପର ଅପଡ଼େଟ୍। ମୁଁ ତ କହିଲି ଆଜ୍ଞା, ଯାହା ବି ସୋରୁମ୍ରେ ଯାହା ଯାହା ଗାଡ଼ି ଅଛି ସବୁ ଅପଡ଼େଟ୍ କରିକି ଦିଆହେବ।
ଆଉ ଗାଡ଼ି କେତେ, 4 ବର୍ଷ ହେବ ଫାଇନାନ୍ସ?
ହଁ, ଆରାମରେ ହେବ, 19 ମଡ଼େଲ୍ ଅଛି।
କ୍ୟାସ୍ରେ କେତେ ହେବ ଫାଇନାଲ୍?
କ୍ୟାସ୍ରେ ହେଲେ 7 ଲକ୍ଷ 70 ହେବ।
770।
ଆଜ୍ଞା।
TUV ଭାଇ ଆମର T6 ନା କ'ଣ ବୁକ୍ ହେଇଯାଇଛି।
ଟ୍ୟୁବଟା ଏଇଟା ବୁକ୍ ହେଇଯାଇଛି। ହଁ।
ଏଠି 7 ସିଟର ସ୍କର୍ପିଓ ନା କ'ଣ ଅଛି?
ହଁ, 7 9, ଇଏ ସେ 9 ସିଟର S5, ଉଚ୍ଚା model, 23 model.
S5, କଟକ ନମ୍ବର।
ହଁ, 50,000 ଚାଲିଛି, ଜେନ୍ୟୁନ୍ ମହିନ୍ଦ୍ରା ସୋରୁମ୍ରେ ସର୍ଭିସ୍ ହିଷ୍ଟ୍ରି ଅଛି ଗାଡ଼ିର। ଗାଡ଼ି ପୁରା ଫାଷ୍ଟ ଓନର୍ ଗାଡ଼ି, ପୁରା ସୋରୁମ୍ ଭଳିଆ ଅଛି, ଖାଲି ପଲିସ୍ କଲେ ଜଳିବ ଗାଡ଼ି। ପୁରା ବ୍ରାଣ୍ଡ କଣ୍ଡିସନ୍ ଦେଖନ୍ତୁ।
ଇଏ ଗଡ଼ିଛି କେତେ?
ଇଏ ଗଡ଼ିଛି ଆପଣଙ୍କର 51,000 kilometre.
Single owner?
Single owner.
Body ବୁଡ଼ି କୋଉଠି ଖାଇଛି?
କି ପୁରା ବ୍ରାଣ୍ଡ କଣ୍ଡିସନ୍, ଭୁବନେଶ୍ୱର ଗାଡ଼ି। ଆଉ ଭଲ ରେଟ୍ କରିଦେବା, ଏଇଟା 11,20,000 ଟଙ୍କା ନେବେ।
ଗୋଟେ ଭଲ ରେଟ୍ କରୁନାହାନ୍ତି। 11.20।
ଆଜ୍ଞା।
କେତେ, 2.5 3 ଖଣ୍ଡେ ଲାଗିବ?
ଏଇ ଗାଡ଼ି 17 ଲକ୍ଷ ପ୍ଲସ୍ ପଡ଼ୁଛି ନୂଆ। 6 ଲକ୍ଷ ଇନଷ୍ଟାଣ୍ଟ ଡିସକାଉଣ୍ଟ ପାଇଲେ 11 ଲକ୍ଷ 20ରେ ଆପଣଙ୍କ ପେପର ଗୋଟେ ବର୍ଷ ପାଇଁ କରିକି ଦେଲି, ଇନ୍ସୁରାନ୍ସ ଫ୍ରି, ଓନରସିପ୍ ବି ଫ୍ରି।
ଇଏ ତଥାପି ଆମର କହିବା ଭାଇ ସର୍ଭିସିଂ କଷ୍ଟ କେତେ, 7,000?
7,000, 6,000, 7,000 ରହୁଛି ଆଉ।
ଇନକମ୍ କେତେ କରିହେବ?
ଏଇ ତ ଇନକମ୍ର ସୋର୍ସ ଆଜ୍ଞା। ଏଇଥିରେ ଆପଣ ମାସକୁ ଚାହିଁଲେ 40-50 ହଜାର ଟଙ୍କା କମେଇ ପାରିବେ। ସ୍କର୍ପିଓ S3ର ଭଡ଼ା ଅଲଗା ଆସିବ, S5ର ଭଡ଼ା ଅଲଗା ଆସିବ। ଏଇଟା ଉଚ୍ଚା ମଡ଼େଲ୍ ଅଛି, S5 ଅଛି। ଆଉ ସିଟ୍ ଇଣ୍ଟେରିୟର ଭିତର ବୁଟ୍ ସ୍ପେସ୍ ବହୁତ ବଢ଼ିଆ ଅଛି ଆର।
ତାପରେ 7 ସିଟର ଅଛି ଆମର ବୋଲେରୋ।
ହଁ, ବୋଲେରୋ ଏଇଟା ଆସିବ ଆପଣଙ୍କୁ ସମାନ ହେଇଯିବ, 19ର ଗାଡ଼ି 5 ଲକ୍ଷ ଟଙ୍କା ହେବ, BS4 model ଅଛି।
BS4, ବିନା ୟୁରିଆ ବାଲା।
ବିନା ୟୁରିଆ, ଏବେ ଡିମାଣ୍ଡ ଏ BS4ର।
ZLX, SLX କ'ଣ ଅଛି?
ନା, SLI।
SLE ଅଛି।
ହଁ।
ଏ କେତେ, 5 ଲକ୍ଷରେ କେତେ ଡିପି ଲାଗିବ?
5 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ଡିପି ଲାଗିବ।
ଓନର କେତେ ଅଛି?
ଲକ୍ଷେ ନୁହେଁ, 50,000 ଟଙ୍କା ଡିପି ହେବ, 4.5 ଲକ୍ଷ ଟଙ୍କାରେ ବି ହେବ ଇଏ।
50,000 ଡିପି ହେଇଯିବ?
ହଁ, ଫାଷ୍ଟ ଓନର୍ ଅଛି ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
ତା ପାଖରେ ଆମର ଏର୍ଟିଗା ଅଛି CNG।
ହଁ, ଏଇଟା ବି ବହୁତ ଡିମାଣ୍ଡ, ଆପଣ ଭାଇମାନଙ୍କର ବହୁତ ଆସେ ଫୋନ୍ କି ଭାଇ CNG ଗାଡ଼ି ଦେଖାନ୍ତୁ। ପେଟ୍ରୋଲ CNG company fitted, 2023 model, first owner, silver କଲର୍ରେ ଅଛି ଗାଡ଼ି, ଅରିଜିନାଲ୍ ପେଣ୍ଟ ଅଛି ଗାଡ଼ିର। ସେ ଆପଣଙ୍କ ଲଗେଜ୍ କ୍ୟାରିୟର ବି ଲାଗିଯାଇଛି। ଯେଉଁମାନେ ଭଡ଼ା ଫଡ଼ା କରିବା ପାଇଁ ପୁରୀ ଭାଇମାନଙ୍କର ବହୁତ ଫୋନ୍ ଆସେ କି ଇଟିକା ଦେଖାନ୍ତୁ, କାରଣ ଇଟିକା ସାଇଡ଼୍ ପୁରୀ ଭାଇ ବେଶୀ ଚାଲିଛି ପୁରୀ ସାଇଡ଼୍ରେ।
ବେଶୀ ସେପଟେ। ହଁ,
ହଁ, ତ ସେଇ ଭାଇମାନେ ଗୋଟେ ନୂଆ କିଣିବା ଅପେକ୍ଷା ଏଇଟା ଆସି ଦେଖନ୍ତୁ। ଆପଣ 5 ଲକ୍ଷ ଟଙ୍କା କମ୍ରେ ପାଇଲେ, କେବଳ 7,70,000 ଟଙ୍କା, ସରି, 10,70,000 ଟଙ୍କାରେ ଦେବି ଆଜ୍ଞା।
10 70।
10 70ରେ 23 ଇଟିକା, ଫାଷ୍ଟ ଓନର୍ ଗାଡ଼ି, ପ୍ଲସ୍ ଇଟିକା ହେଲା ପେଟ୍ରୋଲ CNG ଗାଡ଼ି ରହିବ, VX CNG।
VXI CNG। Mileage କେତେ ଆଉଛି?
ମାଇଲେଜ ଆସୁଛି 30 CNGରେ।
Company fitted.
ହଁ, କମ୍ପାନୀ ଫିଟେଡ଼।
ଇଏ କେତେ ଗଡ଼ିଥିଲା ଭାଇ?
ଏ ଗାଡ଼ି 51,000, ନା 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 ନା, ଏଇଟା 56,000 ଚାଲିଛି ଆଜ୍ଞା।
51,000 ଚାଲିଛି, 56,000 ଚାଲିଛି। ଆରାମସେ 5 ବର୍ଷ ଫାଇନାନ୍ସ କରିପାରିବେ। ମାଇଲେଜକୁ ମାଇଲେଜ, 7 ସିଟର, ତା ସାଙ୍ଗରେ 6 ଲକ୍ଷ ଟଙ୍କା ଡିସକାଉଣ୍ଟ।
ଆପଣ ଇନଷ୍ଟାଣ୍ଟ 6 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଇଲେ।
ଆଉ ଆସିକି ଭିଜିଟ୍ କରନ୍ତୁ, କଥା ହେଇକି ଆପଣ ଆସନ୍ତୁ, ସବୁ ଡିଟେଲ୍ସ ଆପଣ ବୁଝିପାରିବେ। ଆଉ କେତେଟା କେତେ ସୋରୁମ୍ ଖୋଲା ରହୁଛି ଭାଇ?
ସୋରୁମ୍ ତ ଖୋଲା ଅଛି ଆପଣଙ୍କ 10ଟାରୁ ରାତି 7ଟା ଯାଏ ଖୋଲା ଅଛି।
ଆଚ୍ଛା, 7ଟା ଯାକେ। XUV 500 ଗୋଟେ ଫାଇନାଲ୍ ରେଟ୍ କରିଦିଅନ୍ତୁ ପୁରା।
ଏଇଟା 5.50 ହେଲା ଯା।
5.50।
5.50 W8। ଆପଣ ନେକ୍ସଟ ଭିଡ଼ିଓରେ 6 5.80 ଥିଲା, 30,000 ଟଙ୍କା ଯାହା ମୂଳେ ମୂଳେ ବି ଦିଆହେବ ଗାଡ଼ି।
ଇଏ ଗାଡ଼ି ଫାଇନାନ୍ସ କେତେ ହେବ?
ଫାଇନାନ୍ସ ସବୁ ହେବ।
ପୁରା ହେଇଯିବ?
ପୁରା ନହେଲେ ବି ସେ 50,000 ଟଙ୍କା ଦିଅନ୍ତୁ, 5 ଲକ୍ଷ କରିଦେବା ଆଜ୍ଞା।
50,000 ହେଇଯିବ। ଇଏ ଗାଡ଼ି କେଉଁ ଇୟର ଥିଲା ଭାଇ?
16ର ଅଛି, W8, ବଢ଼ିଆ, ପୁରା ରାଜା ଭଳିଆ ଅଛି ଗାଡ଼ି।
ଗାଡ଼ି ଭଲ ଅଛି ଗାଡ଼ି ଭାଇ ଆପଣ ଉଠଉଛନ୍ତି, ଲୋକଙ୍କ ଭରସା ରହିବ ତ? ମାନେ କଣ୍ଡିସନକୁ ଦେଖି
ଭରସା ମାନେ ଏଇଟା ତ ସୋରୁମ୍ର ଗାଡ଼ି ଆସିଛି, ଆମେ ତ ପେପର ଅପଡ଼େଟ୍ କରିଦେଉଛୁ। କେଉଁ ଟଣା ଗାଡ଼ି ନା ଭିଡ଼ା ଗାଡ଼ି ହେଇଛି ଯେ କ୍ୟାସ୍ ଅନ୍ କ୍ୟାସ୍ ଗାଡ଼ି ଆଜ୍ଞା।
ସବୁ କ୍ୟାସ୍ ଗାଡ଼ି ସବୁ ତକ। ତା ପାଖରେ 9 ସିଟର ବୋଲେରୋ ଗୋଟେ କଟକ ନମ୍ବର ଅଛି, 3983।
ହଁ, ଏଇଟା ଅଛି ଟପ୍ ମଡ଼େଲ୍ ଅଛି, ଏୟାର ବ୍ୟାଗ୍ ମଡ଼େଲ୍ ଅଛି, 20ର ଗାଡ଼ି ଅଛି, 19 ଲାଷ୍ଟର। ଆଉ
19 ଲାଷ୍ଟର 9 ସିଟର
9 ସିଟର ଏ ଗୋଟେ ଏୟାର ବ୍ୟାଗ୍ ରହିବ। କେଉଁ 9 ସିଟର ଯେଉଁ ପ୍ରିଭିୟସ୍ ମଡ଼େଲ୍ ଏୟାର ବ୍ୟାଗ୍ ନାହିଁ, ଏଥିରେ ଏୟାର ବ୍ୟାଗ୍ ଅଛି 9 ସିଟରରେ।
ଗୋଟେ। ଇଏ ଆମର ରେଟ୍ କେତେ ଅଛି?
ଏୟାର ବ୍ୟାଗ୍ ମଡ଼େଲ୍ ରହିଲା, ଉଚ୍ଚା ମଡ଼େଲ୍ ରହିଲା, ଫାଷ୍ଟ ଓନର୍ ରହିଲା, 19ର ରହିଲା, ଡିସେମ୍ବରର ଗାଡ଼ି। ସିଟ୍ କଭର୍ ପୁରା ବ୍ରାଣ୍ଡ ଅଛି କଣ୍ଡିସନ୍, ଟାୟାର ବି ବହୁତ ବଢ଼ିଆ, କଲର୍ କେଉଁଠି ସ୍କ୍ରାଚ୍ ପାଇବେ ନାହିଁ। ମେନ୍ କଥା ହେଲା ପ୍ରାଇସ୍ ହେବ 7,90,000 ଟଙ୍କା ଫାଇନାଲ୍।
19ର କେତେ, 2 2.5 ଲାଗିବ?
19ର। 2 2.5 ଲାଗିବ। ଉଚ୍ଚା ମଡ଼େଲ୍ ରହିବ, ଏୟାର ବ୍ୟାଗ୍ ମଡ଼େଲ୍ ରହିବ। ସାତ ଆଜ୍ଞା।
ଫିଟନେସ୍ ହେରିକା ସବୁ ଅଛି। ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି ଆମର ଯେମିତିଆ ରହୁଛି, ଲୋକମାନଙ୍କୁ ପସନ୍ଦ ଆସିଯିବ ଥରକରେ ତ?
ଥରେକେ ଆସିବେ ଭାଇ, ୱାନ୍ ସଟ୍ ଚଏସ୍ হবে, ଗାଡ଼ି ସେମିତି ହିଁ ମେଣ୍ଟେନ୍ ଅଛି।
କାଇଗର ଅଛି ନା ପଳେଇଛି?
କାଇଗର ପଳେଇଛି ଆଜ୍ଞା।
ପଳେଇଛି। ଆଉ କେଉଁ ଏଠି ଆଉ ଗୋଟେ 9 ସିଟର କଟକ ଅଛି।
ଏଇଟା ଗୋଟେ ବୋଲେରୋ ରହିଲା। ହଁ, ସେମ୍ ମଡ଼େଲ୍, ସେଇ ସେମ୍ ମଡ଼େଲ୍ ଅଛି 19ରେ, ଏଥିରେ ଏୟାର ବ୍ୟାଗ୍ ନାହିଁ।
ହଁ,
ୟା ଆଉ 20,000 କମେଇଦେବି, 7,70,000 ଦେବି ଆଉ।
7.70।
7.70।
ଆଉ ଦୁଇଟା ଯଦି ନେବେ ଆଉ ଟିକେ କମିଯିବ ଆଉ।
ହଁ, ଆଉ ଯେଉଁଠି ବି ଆପଣ ଦେଖନ୍ତୁ ବୋଲେରୋ 9 ସିଟର 18ର 19ର ହେଲେ ବି ସେ 8.50 ଡାକୁଛନ୍ତି।
ହୁଁ ହୁଁ
ମୁଁ ଯାହା କହିଛି 10-20 ହଜାର ଟଙ୍କାରେ ବେପାର ହେବ ଅଗଷ୍ଟ 15ରେ।
ହୁଁ
ଇଣ୍ଡିପେଣ୍ଡେନ୍ସ ଡେ କଷ୍ଟମର ମାନେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ।
ହୁଁ
ପ୍ରାଇସ୍ ସେମିତି ଗୋଟେ ଛପର ଫାଡ଼ି ଦେବେ, 7,70ରେ ବୋଲେରୋ ଦେବି, 19ର ଫାଷ୍ଟ ଓନର୍। ସିଟ୍ କଭର୍ ଭାଇ ଟିକେ ଦେଖିଦିଅନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ, ଟାୟାର ଚାରିଟା ଯାକ ନ୍ୟୁ, ଷ୍ଟେପିନ୍ ବି ନ୍ୟୁ। ଗାଡ଼ିରେ କିଛି ଆପଣ ଖର୍ଚ୍ଚ କରିବେନି, ନେବେ ଚଲେଇବେ। ଆଉ ଯାହା 4 ବର୍ଷ ଫାଇନାନ୍ସ ହେବ, ଯାହା ପେପର ଲାଗିଲା, ଇନ୍ସୁରାନ୍ସ, ଓନରସିପ୍ ପ୍ଲସ୍ ଡିଜେଲ କହିଛି, ଡିଜେଲ ଫୁଲ୍ କରିକି ଦେବି।
4 ବର୍ଷ ଫାଇନାନ୍ସ ହେବ। 15,000 ଖଣ୍ଡେ EMI ଧରନ୍ତୁ ଆଭରେଜ୍, 15-16 ହଜାର
ଆଭରେଜ୍ ଆଜ୍ଞା। 15,000 ଯଦି ଆପଣ ତିନିଟା ଭଡ଼ା କଲେ ବି ଗାଁରେ ବାଜିଯିବ, ହେଇଯିବ ଆଜ୍ଞା।
ହେଇଯିବ ଆରାମସେ। ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ ଆଗକୁ, ଛୋଟ ଗାଡ଼ି କିଛି?
ଆସି ଛୋଟ ଗାଡ଼ି, କିଛି ଛୋଟ ଗାଡ଼ି, ବ୍ରିଜ୍, ଛୋଟ ଗାଡ଼ି ମାନେ ଆସିବ, ୱାଗନର ଆସିବ, ବ୍ରିଜା ଗୋଟେ ଅଛି ମୋ ପାଖରେ, ZXi plus ଅଛି ସେଟା ଆଜ୍ଞା, ସେଇଟା ବି ଦେଖିପାରିବେ।
ହଁ, ଏଇଟା
2021 ମଡ଼େଲ୍ ରହିବ, ସେ 6,70,000 ଭଳିଆ ପ୍ରାଇସ୍ ରହିବ।
21। ବାଟଟା ଭାଇ କହିଦିଅନ୍ତୁ।
ବାଟଟା ଇଜି ଲୋକେସନ୍ ଅଛି, ଭୁବନେଶ୍ୱର ହଂସପାଳ, ଯେଉଁ ପାହାଳ ପୂର୍ବରୁ କଟକ ଆଡ଼ୁ ଆସିଲେ ପାହାଳ ପରେ ହଂସପାଳ, ଭୁବନେଶ୍ୱର ପଡ଼ିଲେ ଆଗ ହଂସପାଳ, ତାପରେ ପାହାଳ, ମଝିରେ ଅଛି ହଂସପାଳ ପୁରୀ କେନାଲ।
ଆଜ୍ଞା,
ପୁରୀ କେନାଲ ସର୍ଚ୍ଚ କଲେ ବି ପାଇଯିବେ। ରାୟ ଢାବା ସାଇଡ଼୍ରେ ଗୋଟେ ବାଟ ଅଛି, 500 ମିଟର କେନାଲ ଭିତରକୁ ଆସିଲେ ପାଇଯିବେ।
ବାଟ ଅଛି,
ନହେଲେ 24x7 ମୋତେ କଲ୍ କରନ୍ତୁ, ମୋ ନମ୍ବର ଫ୍ଲାସ୍ ଯେଉଁଟା, ଆଉ ମୁଁ ତୁମକୁ ଲୋକେସନ୍ ଦେଇପାରିବି। ଆପଣ ଡାଇରେକ୍ଟ କାର୍ ମ୍ୟୁଜିୟମ୍ ସର୍ଚ୍ଚ କରନ୍ତୁ ଗୁଗୁଲ୍ ମ୍ୟାପ୍ରେ, ହଂସପାଳ ପୁରୀ କେନାଲ କାର୍ ମ୍ୟୁଜିୟମ୍ ଆସିଯିବ।
ଡାଇରେକ୍ଟ ଲୋକେଟେଡ଼ ଅଛି ପୁରା, ଗୁଗୁଲ୍ ମ୍ୟାପ୍ରେ ଅପଡେଟେଡ଼ ଅଛି।
ଆଜ୍ଞା,
ପ୍ରାଇସିଂ କେତେ ହେଲା ମତାମତ ଦିଅନ୍ତୁ, ଯାହାଫଳରେ ପ୍ରିୟ ଭାଇ ଆମର କହିବା ନେକ୍ସଟ ଭିଡ଼ିଓରେ ଦେଖିବା କମ୍ ବଜେଟ୍ ଭିତରେ ବି ଆହୁରି ଗାଡ଼ି ନେଇ ଆସିଥିବେ। ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ସ୍ୱାଧୀନତା ଦିବସ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।
ନମସ୍କାର,
ଆଉ ବହୁତ ହି ଖୁସି ଲାଗୁଛି, ଯାହା ହଉ ଏତେ ବଡ଼ ଦିନ ଗୋଟେ ଆଜି। ଆଉ ପ୍ରିୟ ଭାଇ ଗୋଟେ ବେଷ୍ଟ ରେଟ୍ ବି ଆପଣଙ୍କ ଗାଡ଼ି ଦେଖେଇଲେ। ଆମେ ରହିଲୁ, ନମସ୍କାର।
Thank you.